ଫ୍ରାନ୍ସଠାରୁ ୟୁକ୍ରେନ୍ 100ଟି ରାଫେଲ ଯୁଦ୍ଧ ବିମାନ କିଣିବ। ରୁଷ ଆକ୍ରମଣର ମୁକାବିଲା ପାଇଁ ଫ୍ରାନ୍ସଠାରୁ ୟୁକ୍ରେନ୍ 100ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ନଭେମ୍ବର 17ରେ ଏହି ଲେଟର ଅଫ୍ ଇଣ୍ଟେଣ୍ଟରେ ସ୍ୱାକ୍ଷର କରିଛନ୍ତି। ୟୁକ୍ରେନ୍ ଏବଂ ଫ୍ରାନ୍ସ ରାଫେଲ କିଣାବିକା ନେଇ ସୂଚନା ଦେଇସାରିଛନ୍ତି। 2022 ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ପଶ୍ଚିମ ଦେଶ ଏବଂ ନାଟୋର ସହଯୋଗ ଲୋଡ଼ିଛି ୟୁକ୍ରେନ୍। ଏଥିପାଇଁ ଜେଲେନ୍ସ୍କି ବାରମ୍ବାର ଫ୍ରାନ୍ସ ଗସ୍ତ କରୁଛନ୍ତି। ନିଜର ସାମରିକ କ୍ଷମତା ବୃଦ୍ଧି କରିବ ୟୁକ୍ରେନ୍। ଫ୍ରାନ୍ସଠୁ 100 ରାଫେଲ କିଣିବ। ସେନାରେ ଅଧିକ ରାଫେଲ ସାମିଲ କରିବା ପାଇଁ ଇଣ୍ଟେଣ୍ଟ ଜାରି କରିଛି ୟୁକ୍ରେନ୍। ଫ୍ରାନ୍ସଠାରୁ ଅଧିକ ରାଫେଲ କିଣିବାକୁ ଇଚ୍ଛା ପ୍ରକାଶ କରିଛି। ଦୁଇ ଦେଶ ମଧ୍ୟରେ ରାଫେଲକୁ ନେଇ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି ହୋଇଛି। ଫ୍ରାନ୍ସଠାରୁ ୟୁକ୍ରେନ୍ 100ଟି ରାଫେଲ ଯୁଦ୍ଧ ବିମାନ କିଣିବ। ରୁଷ ଆକ୍ରମଣର ମୁକାବିଲା ପାଇଁ ଫ୍ରାନ୍ସଠାରୁ ୟୁକ୍ରେନ୍ 100ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ନଭେମ୍ବର 17ରେ ଏହି ଲେଟର ଅଫ୍ ଇଣ୍ଟେଣ୍ଟରେ ସ୍ୱାକ୍ଷର କରିଛନ୍ତି। ୟୁକ୍ରେନ୍ ଏବଂ ଫ୍ରାନ୍ସ ରାଫେଲ କିଣାବିକା ନେଇ ସୂଚନା ଦେଇସାରିଛନ୍ତି। 2022 ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ପଶ୍ଚିମ ଦେଶ ଏବଂ ନାଟୋର ସହଯୋଗ ଲୋଡ଼ିଛି ୟୁକ୍ରେନ୍। ଏଥିପାଇଁ ଜେଲେନ୍ସ୍କି ବାରମ୍ବାର ଫ୍ରାନ୍ସ ଗସ୍ତ କରୁଛନ୍ତି। ନିଜର ସାମରିକ କ୍ଷମତା ବୃଦ୍ଧି କରିବ ୟୁକ୍ରେନ୍। ଫ୍ରାନ୍ସଠୁ 100 ରାଫେଲ କିଣିବ। ସେନାରେ ଅଧିକ ରାଫେଲ ସାମିଲ କରିବା ପାଇଁ ଇଣ୍ଟେଣ୍ଟ ଜାରି କରିଛି ୟୁକ୍ରେନ୍। ଫ୍ରାନ୍ସଠାରୁ ଅଧିକ ରାଫେଲ କିଣିବାକୁ ଇଚ୍ଛା ପ୍ରକାଶ କରିଛି। ଦୁଇ ଦେଶ ମଧ୍ୟରେ ରାଫେଲକୁ ନେଇ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି ହୋଇଛି।